ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ। ଆଜି ହେଉଛି ପୁରୁଷୋତ୍ତମ ମାସର ଦ୍ୱାଦଶୀ ଓ ମାଳିକା ସ୍ରଷ୍ଟା ଓ ରଚୟିତା ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ପୀଠରେ ବହୁ ସାଧୁସନ୍ତଙ୍କ ଭିଡ଼। ଏହି ପୁରୁଷୋତ୍ତମ ମାସରେ ଦ୍ୱାଦଶୀ ତିଥିର ମହତ୍ତ୍ୱ ଅଧିକ ଥିବାରୁ ପଦ୍ମବନ ପୀଠ ନେମାଳରେ ବହୁ ବହୁ ସାଧୁସନ୍ତଙ୍କ ଭିଡ଼ ଜମିଛି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ନେମାଳଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ଆଜି ଚଳଚଞ୍ଚଳ ହୋଇଉଠୁଛି। ଏହି ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସମାଧି ପୀଠର ଚାରିପାର୍ଶ୍ୱରେ ଥିବା 12ଟି ବଟକୁ ପୂଜାର୍ଚ୍ଚନା କରାଯାଇଥାଏ। କାରଣ ସାଧୁସନ୍ତମାନେ କୁହନ୍ତି ଯେ ଏହି 12ଟି ବଟ ହେଉଛନ୍ତି ଦ୍ୱାଦଶ ଗୋପାଳ। ମହାପୁରୁଷ ତାଙ୍କ ଅଷ୍ଟ ଗୁଜରୀରେ ଲେଖିଛନ୍ତି, ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ରହି ବଜାଣ ଏହି ଧ୍ୟାନ। ଆଜିର ଦିନର ମହତ୍ତ୍ୱ ଅଧିକ ଥିବାରୁ ଏହି ଦିନରେ ଏହି ପୀଠକୁ ବହୁ ସାଧୁସନ୍ତମାନେ ମଧ୍ୟ ଆସିଥାନ୍ତି। ସାଧୁସନ୍ତମାନେ ମହାପୁରୁଷଙ୍କ ଦର୍ଶନ ସହିତ ମହାପୁରୁଷଙ୍କ ବେଢ଼ା ପରିକ୍ରମା ସହିତ ନାମ ଭଜନ ସଂକୀର୍ତ୍ତନରେ ଭୋଳ ହୋଇଥାନ୍ତି। ସାଧୁ ସନ୍ତମାନେ ଆଜିର ଏହି ଦିନକୁ ବହୁ ପ୍ରତୀକ୍ଷା କରିଥାନ୍ତି। ଆଜିର ଦିନରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ ଧୋଇ ହୋଇଥାଏ ଓ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିଲାଗି ନଳିନବନ ଓ ବାଲୁଙ୍କେଶ୍ୱର ପୀଠାଧୀଶ ବାବା ତପନ କୁମାର ଓଝା, ଧାନକୁଦ ପୀଠାଧୀଶ ବାବା ସିଦ୍ଧ ବଳଦେବଜୀଉଙ୍କ ମୁଖ୍ୟ ସେବାୟତଙ୍କ ଏକା ସଙ୍ଗେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ମିଳିତ ହେବା ସହିତ ନାମ ସଂକୀର୍ତ୍ତନରେ ନେମାଳ ପଦ୍ମବନ ପୀଠ ଉତ୍ସବ ମୁଖରିତ ହୋଇଉଠିଛି।
12 ବଟ ତ ପ୍ରଭୁଙ୍କର ବଟ। ବଟେ ବଟେ ଛତ୍ରେ ଅନୁକୋଣରେ ମହାପୁରୁଷ ଲୀଳା କରୁଛନ୍ତି। ସେ ହେଉଛନ୍ତି ଲୀଳାମୟ ପୁରୁଷ ଅଚ୍ୟୁତାନନ୍ଦ। ଦ୍ୱାଦଶ ବଟରେ ନେତ ଉଡ଼ୁଛି। ପ୍ରଭୁଙ୍କୁ ପାଟ ମଧ୍ୟ ଦିଆଯାଇଛି ଯେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ବିଶ୍ୱର କଲ୍ୟାଣ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଆସିଛନ୍ତି। ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏଇ ଜଗତେ। ଯୁଗକୁ ଯୁଗ ମହାପ୍ରଭୁ ଅଚ୍ୟୁତାନନ୍ଦ ଆସିଛନ୍ତି। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତାନନ୍ଦ ମହାପୁରୁଷ। ସେ ଯୁଗକୁ ଯୁଗ ଲୀଳା କରିଛନ୍ତି। କହିଲା, ବାହୁଡ଼ା ବିଜୟ କରିବେ ହରି ନେମାଳରେ ରହି 7 ଦିବସ, ସୁଧର୍ମା ରଚିବେ ଯଶୋଦା ସୁତ। ମହାପ୍ରଭୁ ସୃଷ୍ଟି ଜୀବଜଗତର ମାଲିକ, ଅଚ୍ୟୁତ ଜନ୍ମ ବ୍ରହ୍ମାଣ୍ଡ ଉତ୍ପତ୍ତି, ଧ୍ୟାନରେ ବନ୍ଦନ ଶରଣ ଭକତି। ତେଣୁ ମହାପ୍ରଭୁଙ୍କ ବାବଦରେ ଆମେ କ'ଣ ବା କହିବା? ଏ ବଟେ ବଟେ ଛତ୍ର ଅନୁକୋଣରେ ମହାପୁରୁଷ ଅଚ୍ୟୁତାନନ୍ଦ ଲୀଳାଖେଳା କରୁଛନ୍ତି।
ମୁଁ ବାବା ଚରଣପତି, ବଳଦେବ ମହାପ୍ରଭୁଙ୍କ ସେବକ, ଚରଣ ସେବକ। ପ୍ରଣାମ ଚିହ୍ନ ମହାପୁରୁଷ ପୀଠକୁ ଆଜ୍ଞା ପିଲାଦିନୁ ଆସେ। ମୁଁ ଜାଣିଛି, ବାପା ଯାହା କହନ୍ତି, ବଳଦେବ ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଅଚ୍ୟୁତଙ୍କ ପୀଠର ବହୁତ ସାମଞ୍ଜସ୍ୟ ଅଛି। ହଁ, ଆଉ ମୋତେ ଗୋଟେ ନିର୍ଦ୍ଦେଶ ହେଲା, ମୁଁ ତପନ ବାବାକୁ ଆସିଲି। ମହାପ୍ରଭୁ କହିଲେ ସେଇଠି ଯା, ଆଉ କିଛି କାର୍ଯ୍ୟକ୍ରମ ଅଛି। ଆଉ ମୁଁ ସେଇ ଲାଗି ବଳଦେବ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆସିଛି ଆଜ୍ଞା।
ମହାପୁରୁଷ ଅଚ୍ୟୁତଙ୍କର ଇଏ ହେଉଛି ନିତ୍ୟ ଖେଳା, ନିତ୍ୟ ଲୀଳାର ସ୍ଥଳୀ। ଯେଉଁ ଜାଗାରେ ମହାପୁରୁଷଙ୍କର ନିଜ ପ୍ରମାଣ କହିଲେ, ବେନି ନଦୀ ମଧ୍ୟେ ପଦ୍ମ କାନନ। ଯୋଡ଼ିଏ ନଦୀ ଆପଣଙ୍କର, ଏପଟେ ଗୋଟିଏ ହେଲା ଚିତ୍ରତୋଳା ନଦୀ, ଏପଟେ ହେଲା ଲୁଣା ନଦୀ। ଆ ଭିତରେ ଯେତେ ଗୁଡ଼ିଏ ଜାଗା ରହିଲା, ମହାପ୍ରଭୁ କହନ୍ତି, ମହାପୁରୁଷ କହନ୍ତି, ଇଏ ହେଉଛି ପଦ୍ମବନ। ଏଇ ପଦ୍ମବନ ଭିତରେ ଦ୍ୱାଦଶ ବର୍ଣ୍ଣ ମଧ୍ୟ ଲୁଚିକି ଅଛନ୍ତି। ଆମେ ମଧ୍ୟ ସେଇ ଦ୍ୱାଦଶ ବର୍ଣ୍ଣ ଖୋଜିବା ପାଇଁକି ଯେତେବେଳେ ଏଠିକି ଆସିକି ସନାତନ ଭାଇଙ୍କ ସାଙ୍ଗରେ ଭେଟ କଲୁ, ସନାତନ ଭାଇ ଆମକୁ ତିନି ଖଣ୍ଡ ବର୍ଣ୍ଣର ପ୍ରମାଣ ଦେଖେଇଲେ। ଯେଉଁ ତିନୋଟି ବର୍ଣ୍ଣ ଆମେ ଏଠି ଦର୍ଶନ କଲା ପରେ, ଯାହା ହଉ, ଆଜି ଆସିବା ସମୟରେ ଗୋଟେ ମହାନ ଭାଗ୍ୟ କଥା, ମୋର ବହୁତ ଦିନର ସମ୍ପର୍କ ତପନ ଭାଇ ବୋଲି ମୁଁ ଡାକେ, କିନ୍ତୁ ମୁଁ ତ ବାବା ବୋଲି କେବେ କହିନାହିଁ। ଆଜି ମଧ୍ୟ ବାବା ମଧ୍ୟ କହିପାରିବି ନାହିଁ, କାହିଁକିନା ବଡ଼ ଭାଇକି ତ ବଡ଼ ଭାଇ ଭଳିଆ ମୁଁ ସମ୍ମାନ ଦେଇଛି ନା, ଆଜି କ'ଣ ବାବା କହିପାରିବି? ତେଣୁ ସିଏ ସେ ଜାଗାରେ ପହଞ୍ଚିଗଲେ। ଯାହା ହଉ, ପୁରୁଷୋତ୍ତମ ମାସର ଦ୍ୱାଦଶୀ ତିଥିରେ ଆଜି ଦ୍ୱାଦଶ ବଟକୁ ସିଏ ପୂଜା ଅର୍ଚ୍ଚନା କରି ଏବଂ ଅଣାକ୍ଷର ବାନାକୁ ଯେଉଁ ଜାଗାରେ ସେ ଉଡ଼େଇବା ପାଇଁକି ତାଙ୍କୁ ମଧ୍ୟ ମହାପୁରୁଷଙ୍କର କେବେ ନିର୍ଦ୍ଦେଶ ଥିଲା କି ଆଜି ସେ ମହାପୁରୁଷଙ୍କର କୌଣସି ଅଂଶାବତାରରେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ମିଳିପାରିଥାଏ।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।